ଥରେ ଆଜି ଆମ୍ଭେ ଘରକୁ ଫେରିଲୁ ମାନନୀୟ ମୁଖ୍ୟମନ୍ତ୍ରୀ। ଆମେ କ'ଣ କରିବୁ ଏ ବୃଦ୍ଧ ବୟସରେ? ଚତୁର୍ଥେ ତୁଂ କିଂ କରିଷ୍ୟାମି। ଚତୁର୍ଥ ଅବସ୍ଥାରେ ଆମେ କ'ଣ କରିବୁ? ଦୀର୍ଘ 25 ବର୍ଷର ସରକାରକୁ ଆଜି ଫୋପାଡ଼ି ଦେଇଛୁ, କାରଣ ସେ ଆମ କଥା ବୁଝିଲେନି, ଆମ ଭାଷା କହିଲେନି। ତେଣୁ ଆଶା ଭରସାର ସରକାର ଏ ବିଜେପି ସରକାର। ଶେଷ ଆଶା, ଶେଷ ଦୀପ, ଶେଷ ଆଲୋକ, ଶେଷ ଭରସା, ଶେଷ ସୋପାନ। ଆରେ ଭାଇ, ଔଷଧ କ'ଣ, ଗାମୁଛା ଖଣ୍ଡେ ମିଳିବନି ପିନ୍ଧିବାକୁ। ଡିପାର୍ଟମେଣ୍ଟ ଅଣ୍ଡରରେ ଆମେ 40 ବର୍ଷ କର୍ମ କଲା ପରେ 12/4/93 ପୂର୍ବରୁ ଯେଉଁ ରେଜୁଲେସନ୍ ବାହାରିଥିଲା, ସେଇ ନିୟମ ଅନୁସାରେ ଆମେ ସମସ୍ତେ ପେନ୍ସନ୍ ପାଇବା ପାଇଁ ହକ୍। 12/4/93 ପୂର୍ବରୁ ଯେଉଁମାନେ 10 ବର୍ଷ କାମ କରିବେ, ସେମାନଙ୍କୁ ପେନ୍ସନ୍ ଦିଆଯିବ ବୋଲି ଗୋଟେ ରେଜୁଲେସନ୍ ବାହାରିଥିଲା ଫାଇନାନ୍ସ ଡିପାର୍ଟମେଣ୍ଟର। ଏଇ ଯେଉଁ 2005 ପରେ ଯେଉଁ ପେନ୍ସନ୍ ବନ୍ଦ ହେଲା, ସେଇ ପୁରୁଣା ଆଇନଟାକୁ ଏମାନେ କହିଲେ, ନାହିଁ, 2005 ପରେ ତ ପେନ୍ସନ୍ ବନ୍ଦ ହେଲା, ତୁମେ କେମିତି ପାଇବ? ଆରେ ଭାଇ, ବାପା ଆମର ପିତୃପୁରୁଷର ପରମବ୍ରହ୍ମ ଥିଲେ ଜଗନ୍ନାଥ। କ'ଣ ଜଗନ୍ନାଥଙ୍କ ନାଁ ଆମକୁ କାଟିଦେବାକୁ ପଡ଼ିବ, ଜଗା କରିଦେବାକୁ ପଡ଼ିବ? ଇଏ ହେଉଛି ଅପଭ୍ରଂଶ ଶବ୍ଦ, ଇଏ ହେଉଛି ଅସ୍ମିତାର କଳଙ୍କ ଶବ୍ଦ। ଯଦି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ଶ୍ରୀଚନ୍ଦନ, ସମ୍ମାନାସ୍ପଦ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମୋହନ ମାଝୀ ଏବଂ ସୁରେଶ ପୂଜାରୀ, ତାଙ୍କର ସମସ୍ତ ସରକାର ବୃନ୍ଦମାନଙ୍କୁ ମୁଁ ଅନୁରୋଧ କରୁଛି, ଆମମାନେ ଦାନା ପାଣିର କଥା, ଆମମାନଙ୍କୁ ମିନିମମ୍ ପେନ୍ସନ୍ ଦିଅନ୍ତୁ। କାରଣ ଆମେ ବଞ୍ଚିବୁ କେମିତି? ଆମେ ଯଦି 2005 ପରେ ଚାକିରି କରିଥାନ୍ତୁ, ତାହେଲେ ଆମକୁ କହିବାର କୌଣସି ହକ୍ ନଥାନ୍ତା। ଆମେ ଦୀର୍ଘ ଦିନ ପଡ଼ିକି ରହିଛୁ। ଯେତେବେଳେ ଏଭଳି କାନୁନ ନଥିଲା, ଆଇନ ନଥିଲା, ତା ପୂର୍ବରୁ ଆମେ ଆଇନ କାଗଜଟାକୁ ଧରିକି ବସିଛୁ। ସମ୍ମାନାସ୍ପଦ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଆମେ ବିନମ୍ର ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ, ହେ ସମ୍ମାନାସ୍ପଦ ସରକାର, ବିଜେପି ସରକାର, ଆମମାନଙ୍କର ପେଟର ଭାଷା, ମୁହଁର ଭାଷା, ପରିବାରର ଦୁଃଖ ଏବଂ ଆମମାନଙ୍କର ଦୀର୍ଘ ଜୀବନର କର୍ମମୟ ଜୀବନକୁ ଅନୁଧ୍ୟାନ କରି ଥରେ ବିଚାର କରନ୍ତୁ ଏବଂ ସେ ବିଚାରରେ ଆପଣମାନେ ହୃଦବୋଧ କରିବେ ଯେ ଆମେ ଯଦି ପାଇବା ପାଇଁ ହକଦାର ନୁହଁ, ତାହେଲେ ଆମକୁ ଦେବା ଆବଶ୍ୟକ ନାହିଁ। ହେଲେ ଆମେ ଯେତେବେଳେ ସୂର୍ଯ୍ୟ ଉଦୟ ନ ହେଉଥିଲା, ବ୍ରହ୍ମ ମୁହୂର୍ତ୍ତରୁ ଆମେ କାଗଜ ଧରିକି ବସିଛୁ। ଆମେ 12/4/93 ପୂର୍ବରୁ ରହିଛୁ। 1982, 83, 84, 85 ମସିହାର କର୍ମଚାରୀମାନେ 5-7 ବର୍ଷ ହେଲା ରିଟାୟାର୍ଡ଼ ହେଲେଣି। ମୁଁ ବି 2 ବର୍ଷ ହେଲା ରିଟାୟାର୍ଡ଼ ହେଲାଣି। ଆମେମାନେ ଘରକୁ ଯାଉଛୁ। ଆମେ କ'ଣ କରିବୁ ଏ ବୃଦ୍ଧ ବୟସରେ? ଚତୁର୍ଥେ ତୁଂ କିଂ କରିଷ୍ୟାମି। ଚତୁର୍ଥ ଅବସ୍ଥାରେ ଆମେ କ'ଣ କରିବୁ? ଆମେମାନେ ଆଜି ବିନମ୍ର ପ୍ରାର୍ଥନା କରୁଛୁ। ଆମର ଆଶା ଅଛି, ଭରସା ଅଛି, ବିଶ୍ୱାସ ଅଛି ଏ ବିଜେପି ସରକାର ଉପରେ। ଆମେ ଜଣେ ଦୀର୍ଘ 25 ବର୍ଷର ସରକାରକୁ ଆଜି ଫୋପାଡ଼ି ଦେଇଛୁ, କାରଣ ସେ ଆମ କଥା ବୁଝିଲେନି, ଆମ ଭାଷା କହିଲେନି। ତେଣୁ ଆଶା ଭରସାର ସରକାର ଏ ବିଜେପି ସରକାର। ଶେଷ ଆଶା, ଶେଷ ଦୀପ, ଶେଷ ଆଲୋକ, ଶେଷ ଭରସା, ଶେଷ ସୋପାନ। ତେଣୁ ଆପଣମାନଙ୍କ ମାଧ୍ୟମରେ, ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ବିନମ୍ର ପ୍ରାର୍ଥନା କରୁଛି ଭାଇମାନଙ୍କ ପାଇଁ, ଆମର ୱାର୍କସ ଡିପାର୍ଟମେଣ୍ଟରେ ଯେତେ କର୍ମଚାରୀ ଆମେ ରହିଛୁ, ଆମର କାଗଜପତ୍ର ଦେଖାଯାଉ ଏବଂ ରେଜୁଲେସନ୍ ଦେଖାଯାଉ। ଦେଖି ଗୋଟେ ବିଚାର କରନ୍ତୁ। ଆମେ ବଞ୍ଚିବା ପାଇଁ ଦାନା ମାଗୁଛୁ। ଆମର ଆଳସ୍ୟ ବିଳାସ ପାଇଁ ଧନ ସମ୍ପତ୍ତି ଦରକାର ନାହିଁ। ବଞ୍ଚିବା ପାଇଁ ଭାତ, ଡାଲି, ତରକାରୀ ଟିକେ ବଞ୍ଚିବା। ଆମ କଥା, ଆମେ ପିଲା ଛୁଆଙ୍କ କଥା ଛାଡ଼। ଜଣେ ଭାଇ କହୁଥିଲେ ଔଷଧ। ଆରେ ଭାଇ, ଔଷଧ କ'ଣ, ଗାମୁଛା ଖଣ୍ଡେ ମିଳିବନି ପିନ୍ଧିବାକୁ, ଔଷଧ ତ ଦୂର କଥା। 1000 ଟଙ୍କା ନାହିଁ। ଯେଉଁମାନେ EPF pension ପାଉଛନ୍ତି 1000, ସେତକ ବି ଆମର ନାହିଁ। କ'ଣ କରିବା? ଇଏ ହେଉଛି ଦୁର୍ଭାଗ୍ୟ କଥା। କିନ୍ତୁ ସୌଭାଗ୍ୟ ଏତିକି ଯେ ଆଶା ଅଛି, ଭରସା ଅଛି, ବିଶ୍ୱାସ ଅଛି। ନିଶ୍ଚୟ ମୋହନ ସରକାର ଏବଂ ସମ୍ମାନାସ୍ପଦ ଓଡ଼ିଶା ସରକାରଙ୍କ ଉପରେ ଭରସା ଅଛି। ନିଶ୍ଚୟ ଆମ କଥା ବିଚାରକୁ ନେବେ ଏବଂ ତର୍ଜମା କରିବେ। ଆର କିଛି ସ୍ଥାୟୀ ସମାଧାନ କଲେ ଆମମାନଙ୍କ ମନରେ ଯେଉଁ ଶାନ୍ତି ଆସିବ। ଏ ସରକାର 25 ବର୍ଷ କ'ଣ, 30 ବର୍ଷ ରହିବ। ଇଏ ହେଉଛି ଆମର ଏକ ମନର କଥା, ହୃଦୟର କଥା। ଆମେମାନେ ଓଡ଼ିଶାର ଅସ୍ମିତାର ଭାଷା କହୁଛୁ। ଆମେମାନେ ଯଦି କାମ କରି ଇଏ 40 ବର୍ଷ କାମ କରି ଖାଲି ହାତରେ ଯିବୁ, ବଞ୍ଚିବା ପାଇଁ ଦାନା ରୁଟି ଖଣ୍ଡେ ପାଇବୁନି, ଔଷଧ ଖାଇବୁନି, ଆଠୁ ଦୁଃଖ କଥା ଆଉ କ'ଣ ଅଛି ଆଜ୍ଞା? ବ୍ରିଟିଶ ସରକାର ସେ ମଧ୍ୟ ଓଡ଼ିଶାକୁ, ଭାରତକୁ ଶାସନ କରୁଥିଲା, ଛାଡ଼ି ଦେଇଗଲା। ଆଉ ଯଦି ଆପଣମାନେ ଏ ମୂକ ବଧିର ଭଳି ଆମ କଥା ନ ଶୁଣିବେ, ତାହେଲେ ଆଉ ଶୁଣିବ କିଏ? ଆମେ କଥା କୁହା ଦେବତା, କଥା କୁହା ଦେବତା ମନ୍ଦିର ପାଇଁ 1200 1300 କୋଟି ଟଙ୍କା ଦିଆଯାଉଛି। କଥା କୁହା ମଣିଷ, ଏ ପ୍ରତ୍ୟେକ ମଣିଷ, କର୍ମଚାରୀମାନେ କଥା କୁହା ମଣିଷ। ହାତ ପ୍ରସାରୀ, ହସ୍ତ ପ୍ରସାରୀ ଖାଦ୍ୟ ଖାଇ ଏମନ୍ତ ଦେବତା ଅଛି କାହିଁ? ହସ୍ତ ପ୍ରସାରୀ କର୍ମ କରି ଜୀବନ ଦେଇଛୁ ପାଶୋରି, ଯେତେ ଯେତେ ଯେ ପୂର୍ତ୍ତ ବିଭାଗର କର୍ମ କରିଅଛୁ ଆମେ ଦେଇ ମର୍ମ। ଭାରତ ବର୍ଷର ଓଡ଼ିଶାର ପୁରପଲ୍ଲୀରେ ଯେତେ ରାସ୍ତାଘାଟ, ପୋଲ, ଡିପାର୍ଟମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ବ୍ରିଜ୍ ସବୁ ଆମେ କରିଛୁ। ଏବେ ସିନା ସରକାର ପଶିଗଲା, ଏବେ ସରକାର ପଶିଗଲା, କିନ୍ତୁ ଆମେ ନିଜେ କରୁଥିଲୁ। ଭାଇମାନେ ରିପେୟାର କରୁଥିଲେ ପଟ୍ ହୋଲରେ ଏ ଦେଇ, ଚିପ୍ସ ଦେଇ, ରାଳ ଦେଇ, ଚିପ୍ସ ଦେଇ କରୁଥିଲେ। ତେଣୁ ଆମେ ମନ୍ତ ମନର କଥା କ'ଣ କହିବୁ, ସମସ୍ତେ ସବୁ କଥା ଜାଣିଛନ୍ତି। ଦୟାକରି ଏତିକି ନିବେଦନ, ହେ ଓଡ଼ିଶା ସରକାର, ହେ ସମ୍ମାନାସ୍ପଦ ମୁଖ୍ୟମନ୍ତ୍ରୀ, ହେ ପୂର୍ତ୍ତମନ୍ତ୍ରୀ ଏବଂ ରେଭିନ୍ୟୁ ମିନିଷ୍ଟର ଏବଂ ସଚେତକ ଆମର ପ୍ରଫୁଲ୍ଲ ସାମଲ ମହୋଦୟ, ଆମମାନଙ୍କର ଆଶା ପୂର୍ଣ୍ଣ କରିବା ପାଇଁ ଆମର ଆଶା ଅଛି, ବିଶ୍ୱାସ ଅଛି ଏବଂ ଭରସା କରି ଆମେ ବଡ଼ଦାଣ୍ଡରେ ବସିଛୁ। ଆମକୁ ଜୀବନର ଏ ଶେଷ ଭିକ୍ଷା ଆମର ଗ୍ରହଣ କରିବ ବୋଲି ଆମର ଏତିକି ବିନମ୍ର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।